ଦାଣ୍ଡ ଅଗଣାରେ ପଡ଼ିଛି ବୁଢ଼ୀ ମାର ଶବ, ଆଉ ଗାଁ ମଝି ଆମ୍ବ ଗଛରେ ବନ୍ଧା ହେଇଛି ଭେଣ୍ଡିଆ ପୁଅ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ପ୍ରକୃତରେ ଘଟଣା କ'ଣ, ଆଉ ଘଟଣା କ'ଣ ଜାଣିଲେ ଆପଣଙ୍କ ମୁଣ୍ଡ ବି ଗରମ ହେଇଯିବ। ବୁଢ଼ୀ ମା ପାଟିରେ ଜୋର ଜବରଦସ୍ତି ଚିନି ସହ କୀଟନାଶକ ପୂରେଇ ମାରିଦେଇଛି ଏ ଶୈତାନ ପୁଅଟି। ଆଉ କାଠ ହେଇ ମାର ଶବ ପଡ଼ିଥିବା ଦେଖି ଗାଁ ଲୋକେ ଏକାଠି ହେଇ ହତ୍ୟାକାରୀ ପୁଅକୁ ଫେରାର ହେବା ଆଗରୁ ଗଛରେ ବାନ୍ଧି ପୋଲିସକୁ ଖବର ଦେଇଛନ୍ତି।
ଆଣିକି ତା ମାଆକୁ ପଚାରୁଛି, ମା ଦାଉଲି କାହିଁ, କୁଡ଼ିଆରି କାହିଁ? ନା କିସ କରିବୁ ବାପୁ? ନା ମୁଁ ଭାସ୍କରିଆକୁ ମାରିମି, ବାବୁକୁ ମାରିମି, ଆରତିକି ମାରିମି, ହାଣିମି। ଦେଇକି ତା ମା କହୁଛି, କେନେ କିସ ଯୋଗୁରୁ? ନା ମୋ ସଂସାର ନାହିଁ, ସରିଗଲା କହିକି ମୁଁ ମାଛଟା ଆଣି ଘର ପାଖରେ ରଖୁଛି। ଚାହିଁଦେଲା ବେଳକୁ ସିମେଣ୍ଟ ଖୁଣ୍ଟ ରଖି ଜାକି ରଖିକି ଫରାଡନ୍ ଚିନି ମିଶେଇକି ତା ମା ପାଟିରେ କୁଟି କୁଟିକି ଭରୁଛି। ନାଣ୍ଡିଆ ନାଣ୍ଡିଆ, ତୋ ଗୁଡ଼ ଧରିଛି, ତୁ ସେ କାମ କରନା। ମୋ କହିଲା ପଳା, ତୋତେ ମୁଁ ହାଣିଦେମି ଏଠି। ଏଇ କଥା ମୋତେ ହାଣିତେ ଗୁଟେଇଛି ପୁରା ତ ସଫା। ମୁଁ ଆଉ କେହି ବାଟେ କିଛି କରିପାରିନି। ସେ ବୋଉମା ବି ଆଇଲା ବେଳକୁ ସେ ବୋଉମାକୁ କହୁଛି, ଗୁଦମାରାଣୀ ଥିଲା, ଏଠୁ ପଳା।
ଯେଉଁ ମା ଦିନେ 10 ମାସ 10 ଦିନ ଗର୍ଭରେ ରଖି ପ୍ରସବ ଯନ୍ତ୍ରଣା ସହି ପୁଅକୁ ଜନ୍ମ ଦେଇଥିଲା, ଆଜି ସେଇ ପୁଅ ଶୈତାନ ପାଲଟିଗଲା ଜନ୍ମକଲା ମା ପାଇଁ। ନିଜ ହାତରେ ଅତି ନିର୍ମମ ଭାବରେ ନେଇଗଲା ବିଚାରୀର ଜୀବନ। ଧିକ୍ ତା ପୁଅ ପଣିଆକୁ। ଏମିତି ପୁଅ ଜନ୍ମ କରିବାଠୁ ଭଲ ହେଇଥାନ୍ତା ମାଟି ଯଦି ନିସନ୍ତାନ ହେଇଥାନ୍ତା। ଆଜି ବିଚାରୀର ନିରୀହ ଜୀବନଟା ବଞ୍ଚି ଯାଇଥାନ୍ତା।
ଘଟଣା ହେଉଛି 11:30 ବେଳେ ଆମର ଯେଉଁ ବଡ଼ାପରପୁଅ ଭାଇ ଲକ୍ଷ୍ମୀକାନ୍ତ ଦଳାଇ, ସେ ତାଙ୍କ ମାଆକୁ ନିଜ ହାତରେ ବିଷ ଖୁଏଇକି ମାନେ ମାରି ଦେଇଛନ୍ତି। କାରଣ ଆଗରୁ କଳି କ'ଣ ସ୍ୱାମୀ ସ୍ତ୍ରୀ ଲାଗିଥିଲା। ତାପରେ ଲାଗିବା ପରେ ତାଙ୍କ ସ୍ତ୍ରୀକୁ ନେଇକି ଛାଡ଼ିକି ଆସିକି ବାଟଗ୍ରାମ ଘାଟ କିମ୍ବା ଥାନା ଛକରୁ ସେ ଔଷଧ ଆଣିଛନ୍ତି, ଫୁରାଡନରେ ଚିନି ମିଶେଇ ନିଜେ ଖୁଏଇଛନ୍ତି।
ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ଚକେଇସପ ଗାଁରେ ଘଟିଛି ଏମିତି ଏକ ଜଘନ୍ୟ ହତ୍ୟାକାଣ୍ଡ। ମାକୁ ଚିନି ସହ ସାର ଖୁଆଇ ହତ୍ୟା କଲା କୁଳାଙ୍ଗାର ପୁଅ। ଅଭିଯୋଗ ଆଣିଲେ ପୁତୁରା ଓ ମୃତକଙ୍କ ନଣନ୍ଦ। ଘଟଣାସ୍ଥଳରୁ ଫେରାର ହେଇଯାଉଥିବା ପୁଅକୁ ଗଛରେ ବାନ୍ଧି ପିଟିଲେ ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ମୃତଦେହକୁ ଜବତ କରିବା ସହିତ ଅଭିଯୁକ୍ତ ପୁଅକୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛି। ସୂଚନା ଅନୁସାରେ କମର୍ଦା ଥାନା ଅନ୍ତର୍ଗତ ଚକେଇସପ ଗାଁର ପଦ୍ମାବତୀ ଦଳାଇ ଓ ପୁଅ ଲକ୍ଷ୍ମୀକାନ୍ତ ଦଳାଇଙ୍କ ମଧ୍ୟରେ ପାରିବାରିକ ଗଣ୍ଡଗୋଳ ଲାଗିଥିଲା। ପୁତୁରା କହିବା ଅନୁଯାୟୀ ଗତକାଲି ରାତିରେ ପୁଅ ମାକୁ ମାଡ଼ ମାରି ଘର ବାହାରକୁ ବାହାର କରିଦେଇଥିଲା। ଆଜି ସକାଳୁ ସ୍ତ୍ରୀକି ଶ୍ୱଶୁର ଘରେ ଛାଡ଼ିଦେଇ ପୁଅ ଘରକୁ ଫେରିଲା। ଘରେ ଥିବା କୀଟନାଶକକୁ ମୁହଁରେ ଜୋର ଜବରଦସ୍ତି ଖୁଆଇଦେଲା ପୁଅ। କିଛି ସମୟ ପରେ ମାର ମୃତ୍ୟୁ ହେଲା। ପରିବାର ଲୋକ ଓ ଗ୍ରାମବାସୀ ପୁଅକୁ ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।